ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟ ଶିବ ନନ୍ଦ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଏହି ପଞ୍ଚାଙ୍ଗ ମାଧ୍ୟମରେ ଆମେମାନେ ଆଜି ଶ୍ରବଣ କରିବା ଆଜିର ତିଥି କ'ଣ ରହିଛି, ଆଜିର ବାର, ଆଜିର ନକ୍ଷତ୍ର, ତା ସହିତ ଆଜିର ଦିନରେ ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ କେତେ ପାଦ ପୁଷ୍କର ଦୋଷ ଲାଗୁଛି, ଆମର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି ଚୁମ୍ବକରେ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ମହାପ୍ରଭୁଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତାହେଲେ ଆସନ୍ତୁ ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ଆଷାଢ଼ ମାସ କୃଷ୍ଣ ପକ୍ଷ ନବମୀ ତିଥି, ଦିନ 10ଟା 38 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଦଶମୀ ତିଥି ଆସିବ। ବର୍ତ୍ତମାନ ତ ଆଜ୍ଞା ଅଲାରନାଥଙ୍କ ପୀଠରେ ପ୍ରବଳ ଭକ୍ତମାନେ ଜନସଂଖ୍ୟା ମାନେ ପ୍ରବଳରୁ ପ୍ରବଳ ଭକ୍ତମାନେ ଆସୁଛନ୍ତି, ଅଲାରନାଥଙ୍କର ଦର୍ଶନ କରୁଛନ୍ତି। କାରଣ ଅଲାରନାଥଙ୍କର ଦର୍ଶନ କଲେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନରେ ଯେତିକି ପୁଣ୍ୟ ଫଳ ମିଳେ, ଏଇ ଯେଉଁ ଅନବସର ସମୟ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଠାରୁ ଯେଉଁ ଆରମ୍ଭ ହୋଇ ଯେଉଁ 15 ଦିନ ଯେଉଁ ରହିବେ, ପୁଣି ଅମାବାସ୍ୟା ପର୍ଯ୍ୟନ୍ତ ଆପଣମାନେ ଯେଉଁ ସ୍ନାନ ଦର୍ଶନ କରିବେ ଅଲାରନାଥଙ୍କୁ, ତାହେଲେ ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଯେତିକି ଦର୍ଶନର ପୁଣ୍ୟ ଫଳ ସେତିକି ପୁଣ୍ୟ ଫଳ ମିଳିଯିବ। ଯଦି ଆପଣ ଆଜ୍ଞା ଆସିନାହାନ୍ତି ତାହେଲେ ତୁରନ୍ତ ଆସନ୍ତୁ। ଆଉ ଅଳ୍ପ କିଛି ଦିନ ଭିତରେ ପ୍ରଭୁଙ୍କର ତ ଦର୍ଶନ ସରିଯିବ। ତେଣୁ ଆସନ୍ତୁ, ଆପଣମାନେ ଅଲାରନାଥଙ୍କର ଦର୍ଶନ କରନ୍ତୁ, ନିଜକୁ ଆନନ୍ଦ ନିଜକୁ ନିଜ ଅନୁଭବ କରନ୍ତୁ। ଆଜି ତାରିଖ 9/7/2026 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 15 ମିନିଟ 5 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ 6 ସେକେଣ୍ଡ। ଆଉ ଯଦି ଆମେ ଆଜି ଜହ୍ନକୁ ଦେଖିବା, ସହଜେ ତ ବର୍ତ୍ତମାନ କୃଷ୍ଣ ପକ୍ଷ ଚାଲିଛି, ଆଜି ଦଶମୀ ତିଥି ଆସି ହେଲାଣି, 10 ଘଡ଼ି ବର୍ତ୍ତମାନ ଆଜି ଅନ୍ଧାର ରହିବ। ତଥାପି ଆଜି ରାତି 12ଟା 42 ଆମେମାନେ ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ଦିନ 2ଟା 56 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିଜା ନକ୍ଷତ୍ର ଆସିବ। ଆଉ ଆଜିର ଚନ୍ଦ୍ର ମେଷ ରାଶିରେ ଅହୋରାତ୍ର ଆଜ୍ଞା ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ତାଙ୍କର ଆଜି ସମ୍ପୂର୍ଣ୍ଣ ଭାବରେ ମେଷ ରାଶି ଆଜି ରହିବ। ଆଜିର ଘାତବାର ତୁଳା ରାଶିର ଘାତବାର ରହିଛି, କୁମ୍ଭ ରାଶିର ବି ଘାତବାର ରହିଛି। ଘାତ ଚନ୍ଦ୍ର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର ଟିକେ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା ତାଙ୍କୁ ଆଜି ଜମାରୁ ଆଜ୍ଞା ପୁଷ୍କର ଦୋଷ ଲାଗିବ ନାହିଁ। ଶ୍ରାଦ୍ଧ କଲେ ଆଜି ଦଶମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। କାରଣ କ'ଣ ନା ନବମୀ 10ଟା 38 ପର୍ଯ୍ୟନ୍ତ ରହୁଛି ନା, ତେଣୁ ଶ୍ରାଦ୍ଧ ତ ମଧ୍ୟାହ୍ନରେ କରାଯାଏ। ତେଣୁ ଆମେ ଆଜି ଦଶମୀର ସମ୍ପୂର୍ଣ୍ଣ ଶ୍ରାଦ୍ଧ ଆଜି କରିବା। ଆଜି ଆମମାନଙ୍କୁ 10ଟା 38 ଭିତରେ ଯେହେତୁ ନବମୀ ତିଥି ରହିଛି, ଆମକୁ ଲାଉ ଖାଇବା ପାଇଁ ବାରଣ କରାଯାଇଛି। ଦିନ 10ଟା 38 ପରେ କଳମ୍ବୀ ଶାଗ ଖାଇବା ପାଇଁ ଆମକୁ ଆଜି ବାରଣ କରାଯାଇଛି। ତେଣୁ ଆଜିର କିଛି ଯଦି ଆମେ ଶୁଭ କର୍ମ ଯଦି ଆଜି ଦେଖିବା, ଶୁଭ କର୍ମ କ'ଣ କି ଆଜି ଗୃହ ପ୍ରବେଶ ରହିଛି, ଦେବତା ପ୍ରତିଷ୍ଠା, ଅନ୍ନପ୍ରାଶନ, ନୌକା ଚାଳନ, ଭୂମି ପୂଜା ବା କିଛି ବାଣିଜ୍ୟ ଯେଉଁ ଆରମ୍ଭ କରନ୍ତି ବାଣିଜ୍ୟକରଣ, ଆଜି ଏଇଭଳି ଭାବରେ ଆଜି ବଢ଼ିଆ ଦିନଟି ଆଜି ରହିଛି। ତା ସହିତ ଆଜି ବିବାହ କାର୍ଯ୍ୟକ୍ରମ ମଧ୍ୟ ଆଜି ରହୁଛି। ବିବାହ ରହିଛି ଆଜି କ'ଣ ନା ଅଶ୍ୱିନ ନକ୍ଷତ୍ରରେ ଆଜି ବିବାହ ଏବଂ ପାଣିଗ୍ରହଣ ରହିଛି। ଦେଖନ୍ତୁ ଆଜି ବାହାଘର ରହିଲା, ଘର ପ୍ରତିଷ୍ଠା ରହିଲା, ବାସ୍ତୁ ପୂଜା ରହିଲା, ବିଦ୍ୟାରମ୍ଭ, ଦେବତା ଗଠନ, ନାମକରଣ, ଅନ୍ନପ୍ରାଶନ, ନୌକା ଚାଳନ, ଦେବତା ପ୍ରତିଷ୍ଠା ଇତ୍ୟାଦି ଆଜି ବଢ଼ିଆ ସମୟଟି ଆଜି ମଧ୍ୟ ଉପସ୍ଥିତ ଆଜି ରହିଛି। ଏଇ ଯେଉଁ ଶୁଭ କର୍ମ ଗୁଡ଼ାକ ଆଜ୍ଞା ରହିଲା, ଆମେ ତାକୁ ଶୁଭ ସମୟ ଭିତରେ ଶୁଭ କର୍ମ କରିବା, ଅଶୁଭ ସମୟ ଭିତରେ କେବେ ବି କରିବା ନାହିଁ। ତାହେଲେ ଅଶୁଭ ସମୟ ବା ରାହୁ କାଳ ରହିଛି କେତେବେଳେ ନା ଆଜି ମଧ୍ୟାହ୍ନ 1:31ରୁ 3ଟା 10 ମିନିଟ ଭିତରେ ରାହୁ କାଳ ଭୋଗ।
କାଳବେଳା ଦେଖିବା ପାଇଁ ଗଲେ 3ଟା 10ରୁ 6ଟା 28 ଭିତରେ କାଳବେଳା ଭୋଗ। ଅର୍ଥାତ୍ ଆଜି ରାହୁକାଳ କାଳବେଳା, ଆଜି ରାହୁକାଳ ସରୁ ସରୁ କାଳବେଳା ପଳେଇ ଆସିଲା, ଅର୍ଥାତ୍ 1:31ରୁ 6ଟା 28 ମିନିଟ୍ ଭିତରେ ରାହୁକାଳ କାଳବେଳା ଦୁଇଟା ଯାକ ଅଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତାହେଲେ ଆଜ୍ଞା କରିବା କେତେବେଳେ ଆମେ? ନା ଯଦି ଆମେ ଆଜି କିଛି ଶୁଭ କର୍ମ କରୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ ସକାଳ 7ଟା 2 ମିନିଟ୍ ଭିତରେ ଆଜି ଅମୃତ ବେଳା ରହୁଛି। 9ଟା 40ରୁ 11ଟା 26 ମିନିଟ୍ ଭିତରେ ମଧ୍ୟ ଆଜି ଅମୃତ ବେଳା ରହୁଛି। ତାପରେ ରାତିରେ ରାତି 9ଟା 21ରୁ 11ଟା 31 ମିନିଟ୍ ଭିତରେ ଆଜି ଅମୃତର ବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ଇଏ ତ ରହିଲା କ'ଣ ନା ଶୁଭ ସମୟ, ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଆଜ୍ଞା ଆଜି ଜମାରୁ ଆଜି ନାହିଁ। ତେଣୁ ଆମେମାନେ ଯାହା ବି କିଛି କରିବା ଆଜି ଶୁଭ ସମୟ ଭିତରେ ଅମୃତ ବେଳା ଦେଖି ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଯଦି ଆମେ କରିବା, ତାହେଲେ କିଛି ବିପଦ ଆଜି ଆମକୁ ଆସିବ ନାହିଁ। ତେଣୁ ଏ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ଆମେମାନେ ଶୁଣିବା ଆମର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କଣ କଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ତ ଆପଣଙ୍କର ଆଜି ଜନ୍ମ ଚନ୍ଦ୍ର ବି ଆଜି ଭୋଗ, ତା ସହିତ ଘାତ ଚନ୍ଦ୍ର ବି ଟିକେ ରହୁଛି। ଆପଣ ଜନ୍ମ ଚନ୍ଦ୍ରରେ ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ, ଶରୀର ସୁସ୍ଥ ରହିବ, କିଛି ନୂଆ କାର୍ଯ୍ୟ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ଏ ଯେଉଁ ବିଗତ କିଛି ଦିନ ହେଲାଣି ଯେଉଁ କାମକୁ ଆଜ୍ଞା କେତେ ଗୁଡ଼ାଏ କରିବା ପାଇଁ ଆପଣ ପ୍ରଚେଷ୍ଟା ଜାରି ରଖିଥିଲେ, କାମ ହଉ ହଉ ବନ୍ଦ ହେଇଯାଉଛି, ଆଜି ଦେଖିବେ ସେ କାମଟା ଆପଣଙ୍କର ହେଇଯିବ। କିଛି ବନ୍ଧୁଙ୍କର ସହଯୋଗ ମଧ୍ୟ ମିଳିବ। କିଛି ଯେଉଁ ଆପଣ ବିରୋଧ ଆପଣଙ୍କୁ ଆସୁଥିଲା, ସେ ବିରୋଧ ମଧ୍ୟ କେତେକାଂଶରେ କଟିଯିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି। କିଛି ଶୁଭ କାର୍ଯ୍ୟ ଗୃହରେ ମଧ୍ୟ ରହିବ ବା ଶୁଭ କାର୍ଯ୍ୟରେ ଆପଣମାନେ ଯୋଗ ଦେବା ପାଇଁ ଆଜି ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ। କିଛି ମାମଲା ମଧ୍ୟ ସମାଧାନ ହେଇଯିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ଦେବତାଙ୍କର କାର୍ଯ୍ୟରେ ମଧ୍ୟ ଆଜି ଆପଣ ବହୁତ ସମୟ ଆଜି ବିନିଯୋଗ ମଧ୍ୟ କରିବେ। କେତେକାଂଶରେ ମାନସିକ ଖୁସି ଆଜି ଆପଣଙ୍କୁ। ଯେଉଁ ପ୍ରକାର ମାଲି ମକଦ୍ଦମାରେ ପଡ଼ିକି ବହୁତ ଦିନ ହେଲାଣି ଆଜି ହଇରାଣ ହରକତ ହଉଥିଲେ, ଆଜି ଦେଖିବେ ମାଲି ମକଦ୍ଦମାରେ ମଧ୍ୟ ଆଜି ଆପଣଙ୍କୁ ମାନେ ଶାନ୍ତି ମିଳିବ, ପାରିବାରିକ ସହଯୋଗ ମିଳିବ, ନୂତନ ବନ୍ଧୁ ଲାଭ ବି ରହିବ, ପୁରାତନ ବିବାଦ ସମାଧାନ ରହିବ ବା କିଛି ପିଲାମାନଙ୍କ ସହିତ ଯେଉଁ ପ୍ରକାର କାର୍ଯ୍ୟକୁ ନେଇ ଆପଣମାନେ ଟିକେ ଅସନ୍ତୁଷ୍ଟ ରହୁଥିଲେ, ଆଜି ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ ସୁଧାର ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ମାତ୍ର ଘାତ ଚନ୍ଦ୍ର ରହୁଛି, ଆଜି ଟିକେ ଯାନବାହନ ଚାଳନାରେ ଟିକେ ସାବଧାନତା ଟିକେ ଆଜି ଆପଣ ରହିବେ। ତେଣୁ ଦ୍ୱିଯାନ କ୍ଷେତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ମଧ୍ୟ ଦେଖିବା ପାଇଁ ଗଲେ ଗୋଲାପୀ ରଙ୍ଗ ରହୁଛି, ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 100% ଆଜି ଭାଗ୍ୟ ଆପଣଙ୍କର ରହୁଛି, ଅର୍ଥାତ୍ ବହୁତ ବଢିଆ ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହୁଛି। ବୃଷ ରାଶିରେ ଆଜି ଦ୍ୱାଦଶ ଚନ୍ଦ୍ର। ଦେଖିବେ କିଛି ଆଜ୍ଞା କାମ ନଥାଉ, ଅଯଥା ଖର୍ଚ୍ଚ ଆଜି ଗୋଟେ ଆପଣଙ୍କୁ ଆସିପାରେ। ତେଣୁ ଆଜି ଆୟକୁ ଦେଖିବେ, କାରଣ ଆୟଟା ବି ଟିକେ କମ ରହିବ ଆଜି ଆପଣ। ଦ୍ୱାଦଶ ଚନ୍ଦ୍ରରେ ନା ଶରୀର ପ୍ରତି ଯତ୍ନବାନ ହେବେ, ମାନେ ଗୋଟେ କଣ କହିଲେ ଗୋଟେ ଚିଡ଼ିଚିଡ଼ାପଣ ଆଜି ଆପଣଙ୍କୁ ଆଜି ଆସିବ। ଆପଣଙ୍କର କାର୍ଯ୍ୟର ଶୈଳୀ ସେମାନଙ୍କର ମନକୁ ଟିକେ ଛୁଇଁବା ଟିକେ ଆଜି କମ ରହିବ, ତଥାପି ସମ୍ମାନ ଆଜ୍ଞା ମିଳିବ। କିଛି ବନ୍ଧୁଙ୍କର ସହଯୋଗ ବି ଆଜି ଆପଣଙ୍କୁ ରହିବ। କିଛି ମାନସିକ ସ୍ତରରେ ଯେଉଁ କାର୍ଯ୍ୟକୁ ନେଇ ଆପଣ ଅତ୍ୟଧିକ ଭାଙ୍ଗି ପଡ଼ିଥିଲେ, ଆଜି କେତେକାଂଶରେ ସେ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ସମ୍ପତ୍ତି ଜନିତ ବିବାଦ କେତେକାଂଶରେ ମଧ୍ୟ ଆଜି ସମାଧାନ ବି ଆଜି ହେଇଯିବ। ବ୍ୟବସାୟ କରୁଥିଲେ ଯେମିତି ଲାଭ ଆପଣଙ୍କୁ ମିଳି ଚାଲିଥିଲା, ଲାଭ ମିଳିବା ଟିକେ ଆଜି କମ, ଟିକେ ଲାଭ ମିଳିବନି କଣ ମିଳିବ, କିନ୍ତୁ ଯେତିକି ମିଳିବା କଥା ତାଠୁ ଟିକେ ଆଜି କମ। କିନ୍ତୁ ଗୋଟେ ଶୁଭ କାର୍ଯ୍ୟକୁ ନେଇ ଆଜି ଧନ ଆଜି ଖର୍ଚ୍ଚ କରିବା ପାଇଁ ଆପଣଙ୍କୁ ପଡ଼ିପାରେ। ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବେ, ଦେବ ଦର୍ଶନ ବି ଆଜି ରହିବ କି କିଛି ମାନେ ପାରିବାରିକ ସ୍ତରରେ ମଧ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ଆଜି ଆସିବ। କିଛି ମାମଲା ସମାଧାନ ହବ, କିଛି ମାମଲା ମଧ୍ୟ ଆଜି ଆପଣଙ୍କର ମୁଣ୍ଡ ଟେକିପାରେ। ତେଣୁ ଆଜି ଆପଣମାନେ ଗୋଟେ ସତର୍କ ଟିକେ ରୁହନ୍ତୁ, କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି। ପ୍ରତ୍ୟେକ କାର୍ଯ୍ୟକୁ ଯଦି ଆମେ ଆଜି ଦେଖି ଚାହିଁ କରିବା, ତାହେଲେ ଆଜ୍ଞା କୌଣସି ପ୍ରକାର ବିପଦ ଆସିବ ନାହିଁ। କିନ୍ତୁ ଅଚାନକ ନିଷ୍ପତ୍ତି ନ ନେଇ ଆପଣମାନେ ପରିବେଶ ପରିସ୍ଥିତିକୁ ଯଦି ନିଷ୍ପତ୍ତି ନିଅନ୍ତୁ, ତାହେଲେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ପିଲାମାନଙ୍କ ସହିତ ସମ୍ପର୍କ ସୁଧାର ଆସିବ, ସନ୍ତାନ ଲାଭରେ ବି ଆଜି ଯୋଗ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିଯିବ।
ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ, ମାତ୍ର ଅଳ୍ପ ତାଙ୍କୁ ଟିକେ ଆଜି କଷ୍ଟ ଟିକେ କରିବା ପାଇଁ ପଡ଼ିପାରେ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ତ ଶୁଭ ରଙ୍ଗ ଆଜି ନୀଳ ରଙ୍ଗ ନଚେତ ବାଦାମୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 60% ଆଜି ଭାଗ୍ୟ ଆଜି ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣ ଗୋଟେ କାମ କରନ୍ତୁ, ହନୁମାନଙ୍କର ଆରାଧନା କରନ୍ତୁ। କାହିଁକି କହୁଛି ନା, ପ୍ରତ୍ୟେକ ସଙ୍କଟକୁ ସମାଧାନ କରିବାରେ ହନୁମାନଜୀ ହେଉଛନ୍ତି ଅଗ୍ରପୁରୁଷ। ତେଣୁ ଆପଣମାନେ ହନୁମାନଙ୍କର ଆରାଧନା କରନ୍ତୁ, ଦେଖିବେ ସବୁ ସଙ୍କଟ ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶି ରହୁଛି। ମିଥୁନ ରାଶିରେ ଏକାଦଶ ଚନ୍ଦ୍ର ଆଜି ରହିବ। ଏକାଦଶ ଚନ୍ଦ୍ରରେ ଦେଖିବେ ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ ଆପଣଙ୍କୁ ଆଜି ଆସିବ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଆପଣମାନଙ୍କର ଯେଉଁ ପ୍ରକାର କାର୍ଯ୍ୟର ଶୈଳୀ ଶତ୍ରୁମାନଙ୍କ ଦେହରେ ଆଜ୍ଞା ଯିବ, ସେମାନେ ଆପଣଙ୍କୁ ଆଜି ବଦନାମ କରିବା ପାଇଁ ବି ପଛେଇବେ। ତେଣୁ ଶତ୍ରୁ ପ୍ରତି ଆଜି ବହୁତ ସାବଧାନ ଟିକେ ରହିବ ବା ନିଜର କାର୍ଯ୍ୟ ଲୋକମାନଙ୍କୁ ଆଜି ବହୁତ ଛୁଇଁବ। ଶରୀର ଅସୁସ୍ଥ ରହୁଥିଲା, ଶରୀର ଆଜି ସୁସ୍ଥ ରହିବ। ସାମାନ୍ୟତମ କଥାକୁ କେନ୍ଦ୍ର କରି ନିଜର ବ୍ୟକ୍ତିମାନଙ୍କ ସହିତ କିଛି ଗୋଟେ ମାନମନାନ୍ତର ମଧ୍ୟ ଆଜି ରହିପାରେ। ତଥାପି କିଛି ବନ୍ଧୁମାନଙ୍କର ସହଯୋଗ ରହିବ। ଯୋଉ ଅର୍ଥ ସମସ୍ୟା କିଛି ଦିନ ହେଲାଣି ଆପଣଙ୍କର ଆସୁଥିଲା, ଅର୍ଥ ମଧ୍ୟ କେତେକାଂଶରେ ଆଜି ଆପଣଙ୍କୁ ମିଳିଯିବ। ବହୁତ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ମଧ୍ୟ ମିଳିବ। ଅର୍ଥ ଯଦି ଅଛି, ଆପଣମାନେ ଯଦି କିଛି କିଣାକିଣି କରୁଛନ୍ତି, ତାହେଲେ କିଣାକିଣିରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଦାମ୍ପତ୍ୟ ସୁଖ, ବନ୍ଧୁ ମିଳନ, ଉତ୍ସବ ପ୍ରତି ଆଗ୍ରହ, ଦେବ ଦର୍ଶନ, ତୀର୍ଥାଟନ, କିଛି ବିରୋଧର ଆଜି ମାନେ କେତେକାଂଶରେ ବିରୋଧ ମଧ୍ୟ ଆଜି ଆପଣଙ୍କର କଟିଯିବ। ପିଲାମାନଙ୍କ ସହିତ ସମ୍ପର୍କ ସୁଧାର ଆସିବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀ ସଫଳତା ଆଜ୍ଞା। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ନାଲି ରଙ୍ଗ ରହୁ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70 ଭାଗ ଆଜି ରହିବାର। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ନଚେତ ଆପଣଙ୍କର ଯେଉଁ ଗୋଟେ ଅପମାନ ପାଇବାର ଯେଉଁ ଯୋଗ ରହୁଛି ତାକୁ କାଟିବା ପାଇଁ ଆପଣମାନେ ଆପଣଙ୍କର ନିଜର ନାମ ଗୋତ୍ରରେ କିଛି ଧଳା ଫୁଲ ଭଗବାନ ବିଷ୍ଣୁ ବା ରାଧାକୃଷ୍ଣ ହୁଅନ୍ତୁ କି ସୀତାରାମ ହୁଅନ୍ତୁ ବା ଜଗନ୍ନାଥ ମୂର୍ତ୍ତି ହୁଅନ୍ତୁ, ତାଙ୍କ ପାଦ ପଦ୍ମରେ ଆପଣମାନେ କିଛି ଆଜି ତାକୁ ଅର୍ପଣ କରନ୍ତୁ, ଧଳା ଫୁଲ ଅର୍ପଣ କରନ୍ତୁ। ଦେଖିବେ ଆଜି ସମସ୍ତଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିଯିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହୁଛି। କର୍କଟ ରାଶିରେ ଆଜି ଆପଣଙ୍କୁ ଦଶମ ଚନ୍ଦ୍ର ଭୋଗ। ଦଶମ ଚନ୍ଦ୍ରରେ ବି ଦେଖିବେ ଆଜି ଯେକୌଣସି ବି ଆପଣମାନେ କାମ କରିବେ, ସେ କାମରେ ଆପଣଙ୍କୁ ଖୁସି ମିଳିବ। ଶରୀର ସୁସ୍ଥ ରହିବ। କିଛି ପୁରାତନ ବିବାଦ ଯୋଉ ଲାଗି ରହୁଥିଲା, ସେ ପୁରାତନ ବିବାଦ ବି ଆଜି ସମାଧାନ ହେଇଯିବ। ଆପଣମାନଙ୍କର ସହିତ କିଛି ଯେଉଁ ପ୍ରକାର ମାନେ ବ୍ୟକ୍ତିମାନଙ୍କ ସହିତ ଯେଉଁଭଳି ଆପଣଙ୍କର ସମ୍ପର୍କ ଭଲ ରହିଥିଲା, ଆଜି ସେ ସମ୍ପର୍କ ମଧ୍ୟ ଆଜି ସୁଧାର ଆଜି ଆସିବ। କିଛି ଘରକୁ ବି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି। ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ଦେଖିଲେ ବି ବ୍ୟବସାୟରେ ଲାଭ ଆପଣମାନେ ଯେତିକି ଆଶା କରିଛନ୍ତି ସେତିକି ନ ମିଳିଲେ ମଧ୍ୟ ଆପଣଙ୍କର ଦୈନନ୍ଦିନର ଆବଶ୍ୟକତା ଅନୁସାରେ ଆଜି ଲାଭ ଆପଣଙ୍କୁ ମିଳିଯିବ। କିଛି ସମ୍ପତ୍ତି ଜନିତ ବିବାଦ ଲାଗି ରହିଥିଲା, ତାହା ମଧ୍ୟ ସମାଧାନ ହେଇଯିବ। ଆଉ କିଛି କାମକୁ ନେଇ ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ। ଦେବ ଦର୍ଶନ ମଧ୍ୟ ଆଜି ରହିବ। କିଛି ପୁରାତନ ବିବାଦ ଆଜି ସମାଧାନ ମଧ୍ୟ ଆଜି ହେଇଯିବ। ପାଖରେ ଆଜ୍ଞା ଅର୍ଥ ଅଛି, ଆପଣମାନେ କିଛି କିଣାକିଣି ଯଦି ଆପଣ କରୁଛନ୍ତି, ଧର ଗାଡ଼ି କିଣନ୍ତୁ କି ଘର କିଣନ୍ତୁ କିମ୍ବା ଆପଣଙ୍କର ନିଜର ନିତ୍ୟ ପ୍ରସାଧନ ସାମଗ୍ରୀ ଯଦି ଆପଣମାନେ କିଛି କିଣା ନିଜର ଯେଉଁ ଜିନିଷ କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, ଲାଭ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସହଯୋଗ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ଆଜି ମିଳିବ। ସନ୍ତାନମାନଙ୍କ ସହିତ ବହୁତ ପ୍ରକାର ଭଲ ସମ୍ପର୍କ ମଧ୍ୟ ଆଜି ରହିବ। ମହିଳାମାନେ ମଧ୍ୟ ଖୁସିରେ ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ତ ଶୁଭ ରଙ୍ଗ ଏମିତି ଦେଖିବା ପାଇଁ ଗଲେ ଆଜି ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଭୟ କରିବାର କିଛି ନାହିଁ। ଆଜି ସକାଳୁ ସକାଳୁ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ, ଦେଖିବେ ପ୍ରତ୍ୟେକ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିରେ ଆଜି ଆପଣଙ୍କୁ ନବମ ଚନ୍ଦ୍ର ଭୋଗ। ନବମ ଚନ୍ଦ୍ରରେ ଦେଖିବେ କରିଥିବା କାମକୁ ନେଇ ଆଜି ଗୋଟେ ଅନୁଶୋଚନା କରିବାର ସମୟ ଆଜି ଆପଣଙ୍କୁ ଆସିବ। କାହିଁ ଏ କାମ କରୁଥିଲେ, ନ କରୁଥିଲେ ହେଇଥାନ୍ତା।
ତଥାପି ଆଜି ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କୁ ବହୁତ କାମ ଆଜି ହେଇଯିବ। ଦେଖିବେ, ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ବହୁତ ଦିନରୁ ଲାଗି ରହିଥିବା ବିବାଦ ମଧ୍ୟ ଆଜି କେତେକାଂଶରେ କଟିଯିବ। ବ୍ୟବସାୟ କରୁଛନ୍ତି, ଆଜି ବ୍ୟବସାୟରେ ପରିଶ୍ରମ ଟିକେ ଆଜ୍ଞା ଅତ୍ୟଧିକ ରହିବ। ଲାଭ ଯେତିକି ମିଳିବା କଥା ଲାଭ ମିଳିଯିବ। କିଛି ଦ୍ରବ୍ୟ ଲାଭ ରହିବ ବା କୌଣସି କାର୍ଯ୍ୟକୁ ନେଇ କିଛି ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର ରହିପାରେ। ପାରିବାରିକ ବିବାଦ କେତେକାଂଶରେ ସମାଧାନ ହେଇଯିବ। ଘରକୁ ବି ଯେ ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା କିଛି ଯେଉଁମାନେ ଆପଣଙ୍କୁ ଜାଣିନାହାନ୍ତି, ସେମାନେ ବି ଆଜି ଆପଣଙ୍କର ଘରକୁ ଆଜି ଆସିପାରନ୍ତି। ଦେଖିବେ, ଆଜି ବନ୍ଧୁଙ୍କ ଦ୍ୱାରା ଆଜି ବହୁତ ପ୍ରକାର ଲାଭ ଆଜି ଆପଣଙ୍କୁ ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଗୋଟେ ବଡ଼ ବିପଦକୁ ସାମ୍ନା କରି ତାକୁ ମଧ୍ୟ ସମାଧାନ କରିବାର ମଧ୍ୟ ଆଜି ଆପଣ ସକ୍ଷମ। କୁଆଡ଼େ ବାହାରକୁ ବି ଯାତ୍ରା ମଧ୍ୟ ଆଜି କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ଉତ୍ସବକୁ ନେଇ ଆପଣମାନେ ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ। ସନ୍ତାନମାନଙ୍କ ସହିତ ସମ୍ପର୍କ ଟିକେ ସୁଧାର ଆସିବା ଟିକେ ଆଜି କମ୍ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ବହୁତ ପ୍ରକାର କାର୍ଯ୍ୟରେ ଯୋଗ ଦେଇ ସେମାନେ ଆଜି ମାନସିକ ସ୍ତରରେ ଖୁସି ରହିବା ପାଇଁ ଚେଷ୍ଟା କରିବେ। ତଥାପି କିଛି ମାନସିକ ଆଘାତ ଟିକେ ଆଜି ଆସିପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ଟିକେ ଆଜି କମ୍ ଟିକେ ମିଳିବ। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ମାଟିଆ କଲର ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ସେଇ 60% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ମା ଭଗବତୀ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମାଙ୍କ ତ ସହଜ ଆଜ୍ଞା ଗୁରୁବାର ରହିଛି। ମା ଭଗବତୀ ଲକ୍ଷ୍ମୀଙ୍କର ପାଦ ପଦ୍ମରେ ଆପଣଙ୍କର ନାମ ଗୋତ୍ରରେ ଆଜି କିଛି ଧଳା ଫୁଲ, କାରଣ ମା ତ ହେଉଛନ୍ତି ଧଳା ଫୁଲ ପ୍ରିୟ, ଆପଣମାନେ ଧଳା ଫୁଲ ଆଜି କିଛି ଅର୍ପଣ କରନ୍ତୁ। ନଚେତ ଯଦି ପଦ୍ମ ଫୁଲ ଯଦି ଆପଣଙ୍କୁ ମିଳିବ, ଗୋଟେ ପଦ୍ମ ଫୁଲ ଆଜି ମାଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ, ଯେଉଁ ପ୍ରକାର କାର୍ଯ୍ୟରେ ଆପଣଙ୍କୁ କିଛି ବ୍ୟସ୍ତତା ରହିବାର ଯୋଗ ରହୁଛି, ତାହା ଆଜି ସମ୍ପୂର୍ଣ୍ଣ ସମାଧାନ ହେଇଯିବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିରେ ଆଜ୍ଞା ଆଜି ଅଷ୍ଟମ ଚନ୍ଦ୍ର ଭୋଗ। ଦେଖିବେ, ଆୟ ଯେତିକି କରୁଥିଲେ ଆଜି ଖର୍ଚ୍ଚ ଟିକେ ଅତ୍ୟଧିକ ରହିବ, ଆୟଟା ଟିକେ କମିଯିବ। ହେଇପାରେ ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଆଜି ଆସିପାରେ। ମାତ୍ର ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରାରେ କିନ୍ତୁ ସତର୍କତା ରହିବା ନିତ୍ୟାନ୍ତ ଆବଶ୍ୟକ। କାହିଁକି ଦେଖନ୍ତୁ, ଅଷ୍ଟମ ଚନ୍ଦ୍ରରେ ଶରୀର ପ୍ରତି ଯତ୍ନବାନ ରହିବା ନିତ୍ୟାନ୍ତ ଆବଶ୍ୟକ ରହୁଛି। ଧର ଆପଣ କାହାକୁ କିଛି କୌଣସି ପ୍ରକାର କାର୍ଯ୍ୟରେ ଆପଣ ଲିପ୍ତ ନଥିବେ, ଗୋଟେ ମିଛ କେସରେ ମଧ୍ୟ ଆଜି ଫସି ଯାଇପାରନ୍ତି। ମାତ୍ର ସେଭଳି କାର୍ଯ୍ୟ ଆଜି ହବନି, କିନ୍ତୁ ବହୁତ ପ୍ରକାର ଖୁସି ମିଳିବ। ମାତ୍ର ସମୟ ସମୟ ଆଜି ଦେଖିବେ ହଉଥିବା କାମ ଆଜି ବିଳମ୍ବ ହେବ। ପାରିବାରିକ ବିରୋଧ ଯେମିତି ଆପଣଙ୍କୁ ଆସୁଥିଲା, ଆଜି କେତେକାଂଶରେ ବିରୋଧ ମଧ୍ୟ ଆଜି ସମାଧାନ ହେବ। କିଛି ଶୁଭ କାର୍ଯ୍ୟକୁ ନେଇ ଆପଣମାନେ ଆଜି ବହୁତ ବ୍ୟସ୍ତ ମଧ୍ୟ ରହିବେ। ଶୁଭ କାର୍ଯ୍ୟକୁ ନେଇ ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ। ଶୁଭ ଆଲୋଚନା ରହିବ। ଆଉ କିଛି ମାନେ ବାହାରକୁ ଯାତ୍ରା କରିବା ପାଇଁ କିଛି ନିଜର ବ୍ୟକ୍ତିମାନଙ୍କ ସହିତ ଆଲୋଚନା ମଧ୍ୟ ମାଧ୍ୟମରେ କୌଣସି ନା କୌଣସି ପ୍ରକାର ଗୋଟେ ମାନେ ନିଷ୍କର୍ଷ ଆଜି ଆପଣଙ୍କର ବାହାରିବ ଏବଂ ବହୁତ ପ୍ରକାର ମାନସିକ ଖୁସି ମିଳିବ। କିନ୍ତୁ ଅତି ନିଜର ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ସୁଧାର ଆସିବା ଟିକେ କମ୍। ଶତ୍ରୁମାନଙ୍କର ସମସ୍ୟା ବି ଦେଖାଦେଇପାରେ। କର୍ମକ୍ଷେତ୍ର ଉପରେ କର୍ମ କରି ଚାଲିଥିଲେ, ଆଜି ମଧ୍ୟ ସେମିତି ଆପଣଙ୍କୁ କର୍ମ କଲେ ଖୁସି ମିଳିବ, କିନ୍ତୁ ଯେତିକି ଆପଣ ଆବଶ୍ୟକ ଖୁସି ଯେଉଁ ଆପଣ ନିଜେ ଚାହୁଁଥିଲେ, ସେ ଖୁସିଟା ମିଳିବା ଟିକେ କମ୍ ରହିବ। ହଠାତ୍ କିଛି ମିଛ ମାମଲାରେ ବି ଫସି ଯାଇପାରନ୍ତି। ତେଣୁ ପାରିବାରିକ ସ୍ତରରେ ନିଜକୁ ଆଜି ବହୁତ ସମୟ ଟିକେ ଦେବା ପାଇଁ ଚେଷ୍ଟା କରନ୍ତୁ। କାହାରି ପ୍ରତି କ୍ରୋଧ କରନ୍ତୁ ନାହିଁ। ଆପଣମାନେ ଆପଣଙ୍କର କାମକୁ ଜଗି ରଖି ଆଜି କରନ୍ତୁ। ଅଷ୍ଟମ ଚନ୍ଦ୍ର ରହୁଛି, ଟିକେ ଜଗି ରଖି ଚଳିଲେ ଆମ ପାଇଁ ସେଇଟା ସବୁଠାରୁ ଭଲ ରହେ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ସୁଧାର ଆସିବା ଟିକେ ଆଜି ବି କମ୍ ରହେ। ସନ୍ତାନ ହେତୁକ ସମସ୍ୟା ଅଳ୍ପ କିଛି ସମାଧାନ ରହିବ। ମହିଳାମାନେ ମାନସିକ ସ୍ତରରେ ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ଆଜି କମ୍ ଟିକେ ସଫଳତା ମିଳିବ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ବାଇଗଣୀ କଲର ନଚେତ୍ ନୀଳ ରଙ୍ଗ ବା ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 30ରୁ 40% ଟିକେ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମା ଭଗବତୀ ବଗଳାମୁଖୀଙ୍କର ଆରାଧନା କରନ୍ତୁ, ନଚେତ୍ ଗୋଟେ ମନ୍ତ୍ର ଆଜି ଆପଣମାନେ ଜପ କରନ୍ତୁ। ମନ୍ତ୍ରଟି ରହିଛି ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଠାନಂ ବାଚଂ ମୁଖଂ ସ୍ତମ୍ଭୟ ପଦଂ କୀଳୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ସ୍ୱାହା। ଏଇ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ପ୍ରତ୍ୟେକ ବିବାଦ ଆଜି ସମାଧାନ ହେଇଯିବ।
ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ଆପଣଙ୍କୁ ସପ୍ତମ ଚନ୍ଦ୍ର ଭୋଗ, ତଥାପି ଆଜି ଗୋଟେ ଘାତ ବାର ଟିକେ ରହୁଛି। ସପ୍ତମ ଚନ୍ଦ୍ରରେ ପ୍ରତ୍ୟେକ କାମକୁ କରିବାରେ ଆପଣ ଆଜି ସକ୍ଷମ ରହିବେ, କିନ୍ତୁ ଘାତବାର ହେତୁ କାମ ଟିକେ ବିଳମ୍ବ ରହିବ। ମାତ୍ର ଭୟ କରିବାରେ କିଛି ନାହିଁ, ଆଜି ବହୁତ କାମ ଆଜ୍ଞା ହେଇଯିବ। ହଠାତ୍ କିଛି ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କୁ ଆସିପାରେ, ମାତ୍ର ପରିଭ୍ରମଣର ଯୋଗ, ବନ୍ଧୁ ଦର୍ଶନ, ତୀର୍ଥାଟନ କି ଦେବ ଦର୍ଶନ କରିବା ପାଇଁ ଆପଣମାନେ ଯାଇପାରନ୍ତି। ଘରକୁ ବି ଆପଣଙ୍କର ବନ୍ଧୁମାନଙ୍କର ଆଗମନ ଘଟିବ। କିଛି ପୁରାତନ ବିବାଦ ମଧ୍ୟ ଆଜି ସମାଧାନ ହେଇଯିବ। ନିଜର କାର୍ଯ୍ୟ ଲୋକମାନଙ୍କର ମନକୁ ଆଜି ମଧ୍ୟ ଛୁଇଁବ। ତେଣୁ ଭୟ କରିବାର କିଛି ନାହିଁ। ଘାତବାର ଟିକେ ରହୁଛି, ପ୍ରତ୍ୟେକ କାମ ଟିକେ ବିଳମ୍ବ ରହିବ, ନଚେତ୍ ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ହେଇଯିବ। ମାଲି ମକଦ୍ଦମାରେ ପଡ଼ି ଆପଣ ଯେଉଁ ହନ୍ତସନ୍ତ ହେଉଥିଲେ, ଆଜି କେତେକାଂଶରେ ତାହା ଆପଣଙ୍କୁ ଶୁଭ ଖବର ମିଳିବ। ତା ସହିତ କିଛି ବନ୍ଧୁ, ପ୍ରିୟ ପରିଜନ ବା ନିଜର ଆତ୍ମୀୟ ସ୍ୱଜନଙ୍କ ପାଖରୁ କିଛି ସମ୍ପର୍କ ଆଜି ସୁଧାର ମଧ୍ୟ ଆଜି ଆସିବ। ଦାମ୍ପତ୍ୟ ଖୁସି ମିଳିବ। ବ୍ୟବସାୟରେ ବି ଲାଭର ପରିମାଣ ମଧ୍ୟମ ଧରଣ ଆଜି ରହିବ, କିନ୍ତୁ ଖର୍ଚ୍ଚ ବି ରହିବ। ଖର୍ଚ୍ଚକୁ ଦେଖିକି ଆୟକୁ ଦେଖି ବ୍ୟୟ ଆଜି ସମାନ ଭାବରେ ମଧ୍ୟ ରହିପାରେ। ବା କିଛି ଆପଣ ଋଣ କରିଥିଲେ, ଆଜି ଋଣ ପରିଶୋଧ କରିବାର ସମୟଟି ବି ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହୁଛି। କିଛି ନୂଆ ନୂଆ ଜିନିଷରେ ଆଜି ଆପଣ ନିଜେ ନେତୃତ୍ୱ ନେଇ ଆଜି କିଛି କାର୍ଯ୍ୟରେ ସଫଳତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ବହୁତ ଭଲ ଆଜି ରହିବ, ଚିନ୍ତା କରିବାର କିଛି ନାହିଁ। କାରଣ ସପ୍ତମ ଚନ୍ଦ୍ର ରହୁଛି, ଖାଲି ଘାତବାରର ପ୍ରଭାବ ହେତୁ ଟିକେ କାମରେ ବିଳମ୍ବ ରହିବ, ଯାହାକୁ ନେଇ ଗୋଟେ ମାନସିକ ଆଘାତ ଟିକେ ଆସିପାରେ। ପିଲାମାନଙ୍କ ସହିତ ବି ସମ୍ପର୍କ ଆଜ୍ଞା ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ହେଇଯିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଆପଣଙ୍କର ଆକାଶୀ କଲର ହଉ ନଚେତ୍ ଗୋଲାପୀ ରଙ୍ଗର ହଉ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ମଧ୍ୟ ସେଇ 60ରୁ 70% ଆଜି ଭାଗ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ୍ ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି ରହୁଛି। ବିଛା ରାଶିରେ ଆଜି ଆପଣଙ୍କୁ ଷଷ୍ଠ ଚନ୍ଦ୍ର। ଦେଖିବେ ଆଜି ଆପଣଙ୍କର ଉନ୍ନତି ଦେଖି ଲୋକମାନେ ଆଜି ଆପଣଙ୍କୁ ହଇରାଣ କରିବା ପାଇଁ ପଛେଇବେ ନାହିଁ। ମାତ୍ର ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଗୋଟେ ପରିଭ୍ରମଣର ଯୋଗ ରହୁଛି। ସମ୍ପତ୍ତି ବିବାଦ ସମାଧାନ ହେଇଯିବ। ବ୍ୟବସାୟରେ ଉନ୍ନତିର ଯୋଗ ଆଜି ରହୁଛି। ଗୃହରେ କିଛି ଉତ୍ସବ ମଧ୍ୟ ଆଜି ରହିପାରେ। ବାହାରକୁ ଯାତ୍ରା କରିବେ। କିଛି ବ୍ୟକ୍ତିମାନଙ୍କ ସହିତ ଯେଉଁ କଳି ଝଗଡ଼ା ଲାଗିଥିଲା, ତାହା ମଧ୍ୟ ସମାଧାନ ହେଇଯିବ। ଭାତୃଭଗ୍ନୀଙ୍କ ସହିତ ସମ୍ପର୍କ ସୁଧାର ଆସିବ। କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଜି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ଶୁଭ ଖବର ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ ଏବଂ ବିଭିନ୍ନ ପ୍ରକାର ଉପାୟରେ ନିଜକୁ ଖୁସି ରଖି ଜନସମାଜରେ ଆଜି ପ୍ରତିଷ୍ଠିତ ହେବାର ଗୋଟେ ଯୋଗ ଆଜି ରହିଛି। କିଛି ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିବେ ବା କିଛି ଦ୍ରବ୍ୟ ଆପଣଙ୍କୁ ଆଜି ମଧ୍ୟ ମିଳିପାରେ, ହଜି ଯାଇଥିବା ଦ୍ରବ୍ୟ ମିଳିପାରେ, କିମ୍ବା ଯେଉଁମାନେ ଆପଣଙ୍କର ହାତକୁ ଆଜ୍ଞା ଛାଡ଼ି ଦେଇ ଚାଲି ଯାଇଥିଲେ, ସେମାନେ ମଧ୍ୟ ପୁନଃ ଆପଣଙ୍କ ପାଖକୁ ଫେରିପାରନ୍ତି। ସବୁ ଆଜି ଭଲ ରହିବ, କିନ୍ତୁ ହଠାତ୍ କିଛି ମାନସିକ ଆଘାତ ଗୋଟେ ଆସିପାରେ, ନଚେତ ହଠାତ୍ କିଛି ଧନ ଖର୍ଚ୍ଚ ରହିବ, ନହେଲେ ହଠାତ୍ କିଛି ଗୋଟେ ଅଶାନ୍ତି, ଅଯଥା ଅଶାନ୍ତି ବା ଅଯଥା କଳହର ଶିକାର ଆଜି ଆପଣଙ୍କୁ ହେବାକୁ ପଡ଼ିବ। ତେଣୁ ସତର୍କ ଟିକେ ଆଜି ରହିବ। କ୍ରୋଧ କରିବାର ଆଜ୍ଞା ନାହିଁ। ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ବି ଶ୍ରଦ୍ଧା ଆଜ୍ଞା ମିଳିବ। ଦାମ୍ପତ୍ୟ ଖୁସି ମିଳିବ। ପିଲାମାନଙ୍କ ସହିତ ଯେଉଁ ପ୍ରକାର ସମ୍ପର୍କ ରହିବା କଥା, ଆଜି ଭଲ ସମ୍ପର୍କ ରହିବ। ମହିଳାମାନେ ବି ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ଆଜି ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ନବମ ରାଶି, ନବମ ରାଶିରେ ଆଜି ଧନୁ ରାଶି ରହୁଛି। ଧନୁ ରାଶିରେ ଆଜି ଆପଣଙ୍କୁ ପଞ୍ଚମ ଚନ୍ଦ୍ର ଭୋଗ। ଆଜି ଟିକେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ହେଲେ ଆପଣଙ୍କୁ ଖୁସି ମିଳିବ। ତେଣୁ କିଛି କାମକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। କିନ୍ତୁ ବ୍ୟବସାୟରେ ଯେତିକି ଲାଭ ଟିକେ ଆଜ୍ଞା ଆସିବା କଥା, ଆଜି ଲାଭଟା ଟିକେ କମ ରହିବ, କିନ୍ତୁ ଖର୍ଚ୍ଚ ଆଜି ଅତ୍ୟଧିକ ରହିବ। ଆଉ ଯେଉଁ ଖର୍ଚ୍ଚ ରହିବ ବି, ସେ ଖର୍ଚ୍ଚ କୌଣସି ପ୍ରକାର ଶୁଭ କାମରେ ଆଜି ଖର୍ଚ୍ଚ ରହିବ।
ହଠାତ୍ କିଛି ନିଷ୍ପତ୍ତି ଆଜି ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବାର ଗୋଟେ ବଢ଼ିଆ ମାଧ୍ୟମ ଆଜି ମଧ୍ୟ ରହିପାରେ। କିଛି ସମ୍ପତ୍ତି ଜନିତ ବିବାଦ ମଧ୍ୟ ସମାଧାନ ହେଇଯିବ। ଦାମ୍ପତ୍ୟ ଯେଉଁ କଳହ ଲାଗି ରହିଥିଲା ତାହା କେତେକାଂଶରେ ସମାଧାନ ହେବ। ପାରିବାରିକ ସ୍ତରରେ ମଧ୍ୟ ସହଯୋଗ ଆଜି ଅଳ୍ପ କିଛି ମିଳିବ। କର୍ମକ୍ଷେତ୍ର ଉପରେ ଆପଣଙ୍କୁ ମଧ୍ୟ ଶାନ୍ତି ଆଜି ମିଳିବ, କିନ୍ତୁ ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ସୁଧାର ଆସିବା ଟିକେ ଆଜି କମ୍ ରହିବ। ଶତ୍ରୁମାନଙ୍କର ସମସ୍ୟା ହେତୁ କାମରେ ଆଜି କିଛି ବିଳମ୍ବ ରହିବ, ତା ସହିତ କିଛି ମାନସିକ ଅବସାଦ ରହିବାର ବି ଯୋଗ ରହିବ। ଆଉ ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ହେତୁ କିଛି ଦ୍ରବ୍ୟ ନଷ୍ଟ ମଧ୍ୟ ଆଜି ହେଇପାରେ। ତେଣୁ ପ୍ରତ୍ୟେକ କାମକୁ ଆଜି ସତର୍କତାର ସହ କରନ୍ତୁ। ବିଶେଷ ଭାବରେ ନିଶା ସେବନରୁ ଆଜି ଦୂରେଇ ଆଜି ରୁହନ୍ତୁ। କାହାକୁ କିଛି କୁହନ୍ତୁନି, ଚୁପଚାପ ରୁହନ୍ତୁ। ଆପଣ କେବଳ କର୍ମ କରିଚାଲନ୍ତୁ, କ'ଣ ହବ କ'ଣ ନାହିଁ ସେଟା ପର କଥା ରହିବ, କିନ୍ତୁ ଆପଣ କାର୍ଯ୍ୟ କରନ୍ତୁ, କର୍ମ କରନ୍ତୁ, କାହାରି ଉପରେ କ୍ରୋଧ କରନ୍ତୁ ନାହିଁ। ପାଟି ଚୁପ୍ କରି ମାନେ ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ, ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜ୍ଞା ସଫଳତା ମିଳିବ। ପିଲାମାନଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। କିଛି ଉତ୍ସବ ନିଜକୁ ସାମିଲ କରି ଖୁସି ମିଳିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ଖୁସି ରଖି କିଛି ସେମାନେ ଆଗକୁ ଆଗକୁ ଯିବାର ଗୋଟେ ବାଟ ପରିଷ୍କାର ରହିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ନାଲି ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 50ରୁ 60% ଆଜି ଭାଗ୍ୟ ରହିବ। ତେଣୁ ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରନ୍ତୁ, ନୃସିଂହ ଭଗବାନଙ୍କର ଆଜି ଆରାଧନା କରନ୍ତୁ। କାହିଁକି କହୁଛି ନା, ଯେହେତୁ ପଞ୍ଚମ ଚନ୍ଦ୍ର ଟିକେ ରହୁଛି, କି ମାନସିକ ଅଶାନ୍ତି ରହୁଛି, କି ଶତ୍ରୁମାନଙ୍କର ସମସ୍ୟା କାଟିବା ପାଇଁ ହେଲେ ଭଗବାନ ନୃସିଂହଙ୍କର ଆରାଧନା ନିତ୍ୟାନ୍ତ ଆବଶ୍ୟକ। ତେଣୁ ନୃସିଂହଙ୍କର ଗାୟତ୍ରୀ ଆପଣ ଆଜି ନୋଟ୍ ଟିକେ କରନ୍ତୁ। ଓମ୍ ନାରସିଂହାୟ ବିଦ୍ମହେ ନଖଦଂଷ୍ଟ୍ରାୟ ଧୀମହି ତନ୍ନୋ ନାରସିଂହ ପ୍ରଚୋଦୟାତ୍। ଏଇ ଗାୟତ୍ରୀକୁ ଜପ କରନ୍ତୁ, ଦେଖିବେ ବହୁତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି। ମକର ରାଶିରେ ଆଜି ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ଭୋଗ। କାହାକୁ କିଛି ଆଜ୍ଞା କିଛି ଜିନିଷ କହିନଥିବେ, କିଛି ଜିନିଷ କରିନଥିବେ, ଗୋଟେ ଅଯଥା କଳହ ଆସିବ, କିଛି ଅପମାନିତ ହେବାର ବି ଯୋଗ ଆଜି ରହୁଛି। ବାହାରକୁ ଯାତ୍ରା କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ, କିଛି ବନ୍ଧୁ ଲାଭ ରହିବ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ପରିବାର ଭିତରେ ଯେଉଁ ପ୍ରକାର ଗୋଟେ କଳିକଜିଆ ଲାଗି ରହୁଥିଲା ତାହା କେତେକାଂଶରେ ସମାଧାନ ହେଇଯିବ ବା ତାଙ୍କ ପାଖରୁ ବହୁତ ପ୍ରକାର ସହଯୋଗ ମିଳିବ। ବ୍ୟବସାୟ କରୁଛନ୍ତି, ଲାଭର ପରିମାଣ ଟିକେ କମ୍ ରହିବ, ଖର୍ଚ୍ଚ ରହିବ ଅତ୍ୟଧିକ, କିନ୍ତୁ ଖର୍ଚ୍ଚଟା ବି କିଛି ଗୋଟେ ଶୁଭ କାମରେ ଆଜି ଆପଣଙ୍କର ଖର୍ଚ୍ଚ ବି ଆଜି ରହିପାରେ। କିଛି ପୁରାତନ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ, କିଛି ଦ୍ରବ୍ୟ ପ୍ରାପ୍ତି ରହିବ, କୋଉ ସମ୍ପତ୍ତି କ୍ରୟର ଯୋଗ ରହୁଛି। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଶ୍ରଦ୍ଧା ମଧ୍ୟ ଆଜି ମିଳିବ। ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ଆଉ ଘରେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ, ଆଉ ତାଙ୍କ ପାଖରୁ ଆଜି ଆପଣ କିଛି ପରାମର୍ଶ ବି ନିଅନ୍ତୁ। ଯେକୌଣସି ଧର ଗୋଟେ କିଛି କାମ କରୁଛନ୍ତି, ତାଙ୍କଠୁ ପରାମର୍ଶ ନେଇ କାମ କରନ୍ତୁ, ଦେଖିବେ ସେ କାମରେ ଆପଣଙ୍କୁ ବହୁତ ପ୍ରକାର ଶାନ୍ତି ମିଳିବ। ପିଲାମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ଆସିବ। ମହିଳାମାନେ ଖୁସିରେ ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବି ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ସେଇ ନୀଳ ରଙ୍ଗ ନଚେତ ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 50ରୁ 60% ଭୋଗ ହେବା ପାଇଁ ରହିଛି। ତେଣୁ ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ବହୁତ ବିପଦ ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆପଣଙ୍କୁ ତୃତୀୟ ଚନ୍ଦ୍ର, ଆଉ ତା ଦେହରେ ଗୋଟେ ଘାତବାର ବି ଆଜି ଆପଣଙ୍କୁ ରହୁଛି, କାରଣ ଗୁରୁବାର ରହୁଛି, ଘାତବାର ରହୁଛି। ଘାତବାରର ପ୍ରଭାବ ଆଜ୍ଞା ଆଜି ଏତେଟା ଆସିବନି। ଦେଖିବେ ଯେକୌଣସି ଆପଣ କାମ କରିବେ ସେ କାମରେ ଆପଣଙ୍କୁ ପ୍ରଶଂସା ମିଳିବ। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଏହା କଣ ନା ନିଜର ବ୍ୟକ୍ତିମାନଙ୍କ ଠାରୁ ଟିକେ ଭଲ ପାଇବା ଟିକେ ଆଜି ଆପଣଙ୍କୁ କମ୍ ଟିକେ ଆଜି ମିଳିବ। ଗୋଟେ ବଡ଼ ଆଶା କରିଥିଲେ ଗୋଟେ କାମ କରିବା ପାଇଁ, ବଡ଼ ଆଶାଟା ସମ୍ପୂର୍ଣ୍ଣ ନହେଲେ ମଧ୍ୟ କେତେକାଂଶରେ ସେ କାମଟା ଆଜି ହେଇଯିବ। ଶତ୍ରୁମାନେ କେତେକାଂଶରେ ଆଜି ପରାଜିତ ରହିବେ। ଆଉ ନୂଆ ନୂଆ କାମରେ ବି ଆପଣ ବହୁତ ପ୍ରକାର ଖୁସି ମିଳିବ। ବନ୍ଧୁ ଗୃହକୁ ଯାତ୍ରା କରିବେ, କିଛି ଦ୍ରବ୍ୟ କିଣାକିଣି ମଧ୍ୟ ଆଜି କରିପାରନ୍ତି, ବା କୌଣସି ଦେବ ଦର୍ଶନ ପାଇଁ ଆଜି ବାହାରକୁ ଯାତ୍ରା ମଧ୍ୟ ଆଜି କରିବେ, କିମ୍ବା ଗୃହରେ କୌଣସି ପ୍ରକାର ଉତ୍ସବ ମଧ୍ୟ ଆଜି ଆପଣଙ୍କର ରହିପାରେ।
ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ଆଜ୍ଞା ମିଳିବ, ଅର୍ଥ ଲାଭରେ ବି ଯୋଗ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ, ବିଭିନ୍ନ ପ୍ରକାର ଆଡ଼ୁ ଆଜ୍ଞା ବହୁତ ପ୍ରକାର ଖୁସି ଖବର ବି ଆଜି ଆପଣଙ୍କୁ ମିଳିବ। କାରଣ ଏକାଦଶ ଚନ୍ଦ୍ର ଆଜ୍ଞା ମାଟି ଧଇଲେ ପରା ସୁନା। ତେଣୁ ଭଗବାନ କରନ୍ତୁ ଆଜି ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ସହଯୋଗ ମିଳିବ। ସନ୍ତାନ ହେତୁକୁ ସମସ୍ୟା ବି ଦୂରୀଭୂତ ହେଇଯିବ, ଦାମ୍ପତ୍ୟ ଖୁସି ମିଳିବ, ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ, ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ପୂର୍ବଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ନୀଳ ରଙ୍ଗ ନଚେତ ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 80% ଆଜି ରହୁଛି, ତେଣୁ ବହୁତ ଭଲ ଆଜି ରହୁଛି। ସକାଳୁ ସକାଳୁ ଆଜି ଗୋମାତାଙ୍କୁ କିଛି ଆପଣ ଆଜି ଖାଦ୍ୟ ଦିଅନ୍ତୁ, ବହୁତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଭୋଗ। ଦ୍ୱିତୀୟ ଚନ୍ଦ୍ରରେ ବ୍ୟବସାୟରେ ଟିକେ ଆଜି ଲାଭ କମ ରହିବ, କିନ୍ତୁ ମାନସିକ ଶାନ୍ତି ମିଳିବ। ଶତ୍ରୁମାନଙ୍କର ସମସ୍ୟା ଟିକେ ଆଜ୍ଞା ଆସିବ, ତେଣୁ ତାଙ୍କ ସହିତ ଶତ୍ରୁମାନଙ୍କ ପାଖରୁ ଆଜି ଟିକେ ଦୂରେଇକି ଟିକେ ରୁହନ୍ତୁ। କିଛି ଅପବାଦ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ଖୁସି ମିଳିବ। ବ୍ୟବସାୟ କରୁଥିଲେ ଲାଭ ଟିକେ କମ, ମାନେ ମିଳୁଥିଲା ଲାଭ ଆଜି ଟିକେ କମ ରହିବ, ମାତ୍ର ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ରହିବ। କିଛି କାମକୁ ନେଇ ଦୂରସ୍ଥାନ ଯାତ୍ରା କରିବା, ବନ୍ଧୁଗୃହକୁ ଯାତ୍ରା ମଧ୍ୟ କରିବେ, ନୂତନ ବନ୍ଧୁ ଲାଭ ମଧ୍ୟ ରହିବ। ଆଉ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଶାନ୍ତି ଆଜି ଆପଣଙ୍କୁ ମିଳିବ, ପାରିବାରିକ ସହଯୋଗ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ, ମାତୃଭଗ୍ନୀଙ୍କର ସ୍ନେହ ମିଳିବ। ବଡ଼ ବଡ଼ କାମ ୟା ଟିକେ ଆଜ୍ଞା କମିଯିବ, ହବା ଟିକେ ଆଜି କମିଯିବ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ, ବହୁତ ପ୍ରକାର ଖୁସି ଆଜି ଆପଣଙ୍କ ଜୀବନରେ ଆଜି ଆସିବ। ପିଲାଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ସୁଧାର ଆସିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବା ପାଇଁ ଚେଷ୍ଟା କରି ସେମାନେ ମଧ୍ୟ ତାଙ୍କୁ ଖୁସି ମିଳିବ। ଏହା ବିଦ୍ୟାର୍ଥୀଙ୍କୁ ଟିକେ ସଫଳତା ମିଳିବା ଟିକେ କମ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଧଳା ରଙ୍ଗ ନଚେତ ନାଲି ରଙ୍ଗ। ଆପଣଙ୍କର ଭାଗ୍ୟ 60% ରହିବ। ତେଣୁ ସକାଳୁ ସକାଳୁ ଆଜି ମା ଭଗବତୀ ଗୌରୀଙ୍କର ଆରାଧନା କରନ୍ତୁ, ଦେଖିବେ ପ୍ରତ୍ୟେକ ଖୁସି ଆଜି ଆପଣଙ୍କୁ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ପ୍ରତ୍ୟେକ ଖୁସି ଆଜି ଆପଣଙ୍କ ଜୀବନରେ ଆସୁ। ମହାପ୍ରଭୁ ଆପଣଙ୍କର ପରିବାରର ମଙ୍ଗଳ କରିଥାନ୍ତୁ। ଭଗବାନଙ୍କର ଦୟାରୁ ଆପଣଙ୍କର ମଧ୍ୟ ସମସ୍ତ ପ୍ରକାର କାମ ଆଜି ହେଇଯାଉ। ଆଉ ଆପଣମାନେ ମଧ୍ୟ ଏମିତି ଭିଡ଼ିଓକୁ ଦେଖି ଚାଲିଥାନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ଗୋଟେ ସବସ୍କ୍ରାଇବ କରିବା ପାଇଁ ଆଦୌ ବି ଭୁଲନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ବିଶ୍ୱର କଲ୍ୟାଣ ପାଇଁ ହାତ ଯୋଡ଼ି ପ୍ରଣାମ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।